ଆଜି ମାଲ ବହୁତ ବଞ୍ଚିଗଲା। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଚକୁଳି ଅଛି, ଦେଖୁଛନ୍ତି ତ? ପୁରା ମେଞ୍ଚେ ଚକୁଳି ଅଛି ଏଠି। ନିହାତି 50 ପିସ୍ ପାଖାପାଖି ଚକୁଳି ହେବ ଅଛି, 50 ପିସ୍ ଚକୁଳି ହେବ। ଆଉ ଏଠି ବରା ଏତିକି ବଞ୍ଚିଗଲା ଦେଖନ୍ତୁ, ମାନେ 2 କିଲୋ 2.5 କିଲୋ ପାଖାପାଖି ଚିକେନ୍ ବଞ୍ଚିଗଲା। ସେ ଗୋଟେ ମାଲ ବଞ୍ଚିଲା ବେଳକୁ ମୁଁ କ'ଣ ପ୍ରଫିଟ୍ କରିବି ଆଜି? କିନ୍ତୁ ଲସ୍ରେ ପଡ଼ିଗଲି ସତରେ। କଟକରୁ ପହଞ୍ଚିଲୁ ଆସିକି ରାତି 11:30 ହେଇଗଲା। ଖାଇ ପିଇକି ଶୋଉ ଶୋଉକା ରାତି 12:30 1 ହେଇଗଲା। ତାପରେ ଟିକେ ଶୋଇଛୁ କି ନାହିଁ, ରାତି 3ଟା ବେଳୁ ଉଠିକି ଦେଖନ୍ତୁ କ'ଣ କ'ଣ ସବୁ ବନେଇ ସାରିଲିଣି ମୁଁ। ଏଇଟା କରାଟ କଲିଜାଟା ବନେଇଛି, ଏଇଟା ଉପମାଟା, ଏଇଟା ମଟର ତରକାରୀଟା, ଏଇଟା ଚିକେନଟା। ପ୍ଲେଟ୍ ଫ୍ଲେଟ୍ ସବୁ ସଜେଇ ଦେଇଛି। ବ୍ୟାଗ୍ ମୋର ନେଇଯାଇଛି, ଏଠି ପାଣି 2 ବାଲ୍ଟି ନେଇଯାଇଛି, ଏଠି ପାଣି ବୋଟଲ ସବୁ ନେଇଯାଇଛି। ସବୁ ରେଡ଼ି କରିଦେଲି। ଖାଲି ଅଟୋକୁ ଫୋନ୍ କରୁଛି, ଅଟୋ ଆସିଲା ମାନେ ଯିବୁ। କାହିଁକିନା ବର୍ତ୍ତମାନ 7:15 ହେଇଛି, ଅଟୋ ଆସିଲେ ବାହାରିବୁ ଆମେ। ଆଉ ମୋର ଆଗୁଆ ପଳେଇ ଆସିଲି, ଆଉ ଟେମ୍ପୁ ଆମର ଆସୁଛି ପଛରେ। ଭାଉଜ ତ ଆଜି ଆସିବେନି, ଏକା ଏକା ଯାହା ବେପାର କରିବା କଥା କରିବି ଆଜି। ଆଉ ଆଜି ଏକା କରିବା ପାଇଁ ପଡ଼ିବ। ଭାଉଜଙ୍କୁ ଟିକେ ଭଲ ଲାଗୁନି, ମୁଁ କହିଲି ତୁମେ ଯାଅନି, ମୁଁ ଏକା ଯାଉଛି। ଟେମ୍ପୁଟା ଆସୁଛି, ଆସିଲେ ଜିନିଷପତ୍ର ଖୋଲିକି ବେପାର ଷ୍ଟାର୍ଟ କରିବା। ଆଉ 2 ଦିନ ଦୋକାନ ବନ୍ଦ ରହିଗଲା ଯେ ଆଜି ପୁରା ମାନ୍ଦା। ମୁଁ ଭିଡ଼ିଓ ପକାଇବା ସତ୍ତ୍ୱେ ବି ଲୋକ ଆସିକି ଫେରିଛନ୍ତି। ଆଉ 2 ଦିନ ବନ୍ଦ ରହିଗଲା, ସେଥିପାଇଁ ଆଜି ଟିକେ ମାନ୍ଦା ରହୁଛି। ଆଉ ଟୋଟାଲ୍ କେହି ନାହାନ୍ତି, ପୁରା ଫାଙ୍କା। ମୁଁ ମୋର ଏକା ବସିଛି। ଆମ ସାଇଡ଼ରେ ସେ ଦହିବରା ଭାଇ ବାଲା ବସିଛନ୍ତି। ପୁରା ଫାଙ୍କା ଅଛି ଷ୍ଟଲ୍। ଦେଖିବା କେତେବେଳେ ବେପାର ହେଉଛି। ଆଉ ସରେଇକି ଯାହାହେଲେ ବି ତ ଆମେ ଯିବା, ଲେଟ୍ ହଉ ପଛେ ସରେଇକି ଯିବା। କେମିତି ଲାଗୁଛି ସାନ ଭାଇ ମାନେ କୁହନ୍ତୁ, କରାଟ କଲିଜା କଷାକୁ ଚକୁଳି ଭଲ ଲାଗୁଛି ତ? ଆପଣ ଚିକେନ୍ ଫାଷ୍ଟ ଖାଇଲେ ନା, ତାପରେ ମନ ହେଲା କରାଟ କଲିଜା କଷା ଖାଇତେ ନା କି? ଭଲ ଲାଗୁଛି ହେଲା? ପୁରା ପରଫେକ୍ଟ ଅଛି ତ? ଆକ୍ଚୁଆଲି ମୋତେ ବହୁତ ଜଣ କହୁଛନ୍ତି ଯେ ଚିକେନଟା ପାଣିଆ ହେଇଯାଉଛି, କ'ଣ କହିବେ ଆପଣ କୁହନ୍ତୁ? ଆପଣ ଚିକେନ୍ ଖାଇଲେ, କ'ଣ କହିବେ କୁହନ୍ତୁ?
ନା, ଚିକେନ ଉପରେ ତ ଯେତିକି ଅଛି ପୁରା ପରଫେକ୍ଟ ଅଛି, ଭଲ ବି ଅଛି ଚିକେନ, ସେଗୁଡ଼ା କିଛି ଖରାପ ନାହିଁ, ପୁରା ଟେଷ୍ଟ ଆସୁଛି ଆଉ।
ଝୋଳ ଟିକେ ନହେଲେ ଚକୁଳି ଖାଇତେ ଅସୁବିଧା ନା, ସେଥିପାଇଁ ଆମେ ଟିକେ ଝୋଳ କରୁଛୁ। ତ ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରୁଛନ୍ତି ଯେ ଏଇଟା ଟିକେ ପାଣିଆ ହେଇଯାଉଛି, ଖାଲି ପାଣି ଗୁଡ଼ା। ଆକ୍ଚୁଆଲି ଚିକେନଟା ପାଣି ନହେଲେ ଚକୁଳି ସହିତ ଖାଇ ହେବନି। ସେଥିପାଇଁ ତ କରାଟ କଲିଜା କଷାଟା ମୁଁ ଏକ୍ସଟ୍ରା ରଖୁଛି ନା, ଯାହାର ଯୋଉଟା ପସନ୍ଦ ଖାଇବେ ଆଉ ନାଇଁ କି? ଭଲ ଲାଗୁଛି ତାହେଲେ?
ଠିକ ଅଛି।
ଖାଆନ୍ତୁ ଖାଆନ୍ତୁ। ଆଜି ସାଙ୍ଗମାନେ ଖରାଟା ପ୍ରବଳ ହେବାକୁ ବିକ୍ରି ବି ନାହିଁ। ଶନିବାରଟା ବୋଲି ଏତେ ବିକ୍ରି ହେଉନି। 11:30 ବାଜିଲାଣି, ଏପର୍ଯ୍ୟନ୍ତ ସବୁ ଅଛି, କିଛି ବି ସରିନି। ଦେଖିବା ଆଜି କେତେବେଳେ ସରୁଛି, ତାପରେ ଆମେ ଘରକୁ ଯାଇକି ଯିବୁ। ଦେଖିବା ଆଜି କେତେବେଳେ ସରୁଛି। ଆଉ ଆଜି କିନ୍ତୁ ଲେଟ୍ ହେବ ଯାହା ହେଲେ ବି, କାହିଁକିନା ଆଜି ଶନିବାରଟା ତ, ମାନେ ବେଶୀ ସାଧା ଖାଉଛନ୍ତି, ମଟର ତରକାରୀ ସହିତ ଚକୁଳି ଖାଇ ଦେଇକି ପଳାଉଛନ୍ତି, ଚିକେନଟା ରହିଯାଉଛି। ଆଉ ଦେଖିବା ଚିକେନଟା କେତେବେଳେ ସରୁଛି, ଚିକେନଟା ସରିଲେ ଯାଇକି ଯିବା, ନହେଲେ କିଛି ଲାଭ ହେବନି, ଲସ୍ ହେଇଯିବ ପୁରା। ବର୍ଷାଟା ସାଙ୍ଗମାନେ ବହୁତ ଜୋରସୋରେ ଉଠେଇଲାଣି, ପବନ ବି ପ୍ରବଳ ହେଲାଣି। ମୁଁ ଛତାଟାକୁ ଧରିଛି ପୁରା, ସେଦିନ ଭଳିଆ କାଳେ ଷ୍ଟଲ୍ଟା ଓଲଟି ପଡ଼ିବ ବୋଲି ଛତାଟାକୁ ମୋତେ ଧରିକି ଛିଡ଼ା ହେଇ ପଡ଼ୁଛି। ଆଜି ବେପାର ନାହିଁ, 12:30 ହେଲାଣି, ଏପର୍ଯ୍ୟନ୍ତ ସରିନି, ଆହୁରି ଅଛି। ଆଜି କେତେବେଳେ ସରିବ କେଜାଣି। ନା ନା, ଫେରେଇକି ନେଇଗଲେ କିଛି ନାହିଁ ଯେ ଲସ୍ ହେଇଯିବ, ସରିଗଲେ ଲାଭ ଦୁଇଟା ହୁଅନ୍ତା। ଦେଖିବା ଟିକେ ଜଗିକି ବସେ 1 1:30 ପର୍ଯ୍ୟନ୍ତ କେତେ କ'ଣ ଯାଉଛି। ଆଉ ଆଜି ସାଙ୍ଗମାନେ ଦୁଃଖର ବିଷୟ, ଆଜି ମାଲ ବହୁତ ବଞ୍ଚିଗଲା। ଦେଖନ୍ତୁ ଏଠି କେତେ ଗୁଡ଼ିଏ ଚକୁଳି ଅଛି, ଦେଖୁଛନ୍ତି ତ? ପୁରା ମେଞ୍ଚେ ଚକୁଳି ଅଛି ଏଠି। ନିହାତି 50 ପିସ୍ ପାଖାପାଖି ଚକୁଳି ହେବ ଅଛି, 50 ପିସ୍ ଚକୁଳି ହେବ। ଆଉ ଏଠି ବରା ଏତିକି ବଞ୍ଚିଗଲା ଦେଖନ୍ତୁ, ଆଉ କରାଟ କଲିଜା ଏତିକି ବଞ୍ଚିଗଲା। ଚିକେନଟା ଦେଖନ୍ତୁ କେତେ ଗୁଡ଼େ ବଞ୍ଚିଗଲା, ଚିକେନ ଗୁଡ଼ା ବହୁତ ବଞ୍ଚିଗଲା, ମାନେ 2 କିଲୋ 2.5 କିଲୋ ପାଖାପାଖି ଚିକେନ ବଞ୍ଚିଗଲା। ଆଜି ବହୁତ ଲସ୍ ହେଇଗଲା, ଆଜି ବହୁତ ଲସ୍ ହେଇଗଲା, ମନ ଭାରି ଦୁଃଖ। ଏତେ ଗୋଟେ ମାଲ ବଞ୍ଚିଲା ବେଳକୁ ମୁଁ କ'ଣ ପ୍ରଫିଟ୍ କରିବି ଆଜି? କିନ୍ତୁ ଲସ୍ରେ ପଡ଼ିଗଲି ସତରେ, ଯାହା ବି କୁହନ୍ତୁ। ଆଉ 1:30 ବାଜିଲାଣି, ଆଉ ରହିବା ପାଇଁ ବି ଇଚ୍ଛା ନାହିଁ। ମାନେ ଏତେ ରେଟ୍ରେ ଭୋକ ଲାଗିଲାଣି ମୋତେ, ଆଉ ରହି ବି ପାରିବିନି। ଖରା ବି ପ୍ରବଳ ହେଉଛି। ଯାଉଛି ଟେମ୍ପୋକୁ ଫୋନ୍ କରେ, ପଳେଇବି। ଆଉ ଆଜି ମନଟା ଟିକେ ଦୁଃଖ ହେଇଗଲା କିନ୍ତୁ ମୋର। ଆଜିର ବେପାର ସାଙ୍ଗମାନେ ସରିଲା, ବହୁତ ଗୁଡ଼ିଏ ଜିନିଷ ବଞ୍ଚିଗଲା। ଟେମ୍ପୋ ଆସିଲା, ଟେମ୍ପୋରେ ଲୋଡ଼୍ କରିଦେଲି, ଟେମ୍ପୋ ତାର ଆଗରେ ଗଲାଣି, ମୁଁ ମୋର ବାଇକ୍ରେ ଯାଉଛି, ଯାଉଛି ଘରକୁ। ଆଉ କ'ଣ କରିବା, ଏଇଟା ଆମ ଟେମ୍ପୋ ଯାଉଛି, ମୁଁ ମୋର ଟେମ୍ପୋ ପଛେ ପଛେ ଚାଲିଛି। ଆଉ ଆଜି କିନ୍ତୁ ଗରମଟା ପ୍ରବଳ ହେଉଛି, ପ୍ରବଳ ଖରା ଅଛି। ମାନେ କଟକରେ ଯେମିତି କାଲି ଗରମ ଲାଗୁଥିଲା, ଆଜି କେଉଁଝରରେ ବି ସେମିତି ଗରମ ଲାଗୁଛି, ପ୍ରବଳ ଗରମ ପୁରା। ଆଜି ମୋ ସହିତ ଯାଇନଥିଲ ବୋଲି ମୋ ମନ ପସନ୍ଦିଆ ତରକାରୀଟା କିନ୍ତୁ କରିଦେଇଛ ନି କି?
ହଁ, ମୁଁ କହିଲି ଯାଇନି ତ, ତାଙ୍କ ମନ ପସନ୍ଦ ରୋଷେଇଟା ଟିକେ କରିଦେବା ଆଉ।
ମୋର ସବୁଠୁ ପସନ୍ଦ ହେଲା ପଣସ ମଞ୍ଜି ତରକାରୀ, ଭାରି ବଢ଼ିଆ ଲାଗେ ମୋତେ। ଆଉ ସେ ପଣସ ମଞ୍ଜି, ଭେଣ୍ଡି ଆଉ ଆଳୁ ପକେଇକି, ପୋଇନାଡ଼ି ପକେଇକି ଆଉ ଏଇଟା ଗୋଟେ ବଢ଼ି ପକେଇଛନ୍ତି।
ପୋଇନାଡ଼ି। ହଁ, ବଢ଼ି ଦେଇଛି।
ଏଟା ବଢ଼ିଆ ତରକାରୀ କିନ୍ତୁ କରିଛ, ପୁରା ଗରମ ଗରମ ଅଛି ଆଁ?
ହଁ।
ଯାହା ମୋ ଭାଗ୍ୟ ଭଲ, ମୁଁ ପଳେଇ ଆଇଲି, ନହେଲେ ପ୍ରବଳ ରେଟ୍ରେ ବର୍ଷା ହେଲା, କିନ୍ତୁ ହଇରାଣ ହେଇଯାଇଥାନ୍ତି। ବଢ଼ିଆ ତରକାରୀଟା କରିଛ। ଏଇଟା ମୋର ତ ଫେଭରାଇଟ୍ ତରକାରୀଟା ନା, ଗାଇଁ ଗାଇଁ ଭାତ ପଳେଇବ ମୋର। ଆଉ ଏଇ ତରକାରୀ ମୋର ଭାରି ପସନ୍ଦ।
ଏଇ ଷ୍ଟଲ୍ ପକେଇଲା ଦିନୁ ଆଉ ତମ ମନ ପସନ୍ଦ ରୋଷେଇ କରିପାରୁନି। ଆଉ ସିଆଡ଼ୁ ଆସିଲେ ତ ଲେଟ୍, ଯାହାହେଲେ ଛୁଆ କରିଦେଇଥିବେ, ନହେଲେ ଯାହା ରଫ ଟିକେ କରିକି ଖାଇଦେବା କଥା, ଭୋକରେ ଆସିଥିବା ନା କ'ଣ କହୁଛ?
ଚଳିବ, ଯାହାହେଲେ ଖାଇଦେଲେ ଗଲା ଗଲା ପେଟକୁ, ଆଉ କ'ଣ। ସତରେ ସାଙ୍ଗମାନେ, ସେଠୁ ଖଟି ଖଟି ଆସିକି ଯେଉଁ ତରକାରୀଟା କରୁଛନ୍ତି ଖାଇଦେଲି, ବଢ଼ିଆ ଲାଗିଲା। କିନ୍ତୁ ମୋତେ ମୋର ଏଇସବୁ ତରକାରୀ ଭାରି ପସନ୍ଦ। ଆଉ ଖାଲି ଟିକେ ଯଦି ଶୁଖୁଆ ଫୁକୁଆ ପଡ଼ିଥାନ୍ତା କି ଚିଙ୍ଗୁଡ଼ି ଟିକେ ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ସୋରିଷ ଦିଆ ତରକାରୀଟା ନା, ତାପରେ ପଣସ ମଞ୍ଜି ପଡ଼ିଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ବର୍ଷା ଟିକେ ଛାଡ଼ିଲାଣି, ମୁଁ ଜଲ୍ଦି ଖାଇଦେଇକି ମାର୍କେଟ ଯାଏ, ଚାଉଳ ଆଉ ବିରି ପେଶିକି ଆଣିବା ପାଇଁ ପଡ଼ିବ ମୋତେ କଳରୁ। ରବିବାର ଅଛି, ବୁଝିଲ ନା? ଜଲ୍ଦି ଚାଲ ମାର୍କେଟ ଯିବା, ଆମ ବ୍ୟାନରକୁ ସବୁ ମାନେ ହୋଲ୍ କରିକି ଧରିକି ଆସିବା। ହୋଲ୍ ହେଇନି ବୋଲି ମୁଁ ବାନ୍ଧି ପାରୁନି।
ମାନେ ସେଇଟା 2 ଦିନ ହେଲା ହେଇସାରିଲାଣି, କିନ୍ତୁ ହୋଲ୍ ହେଇନି ବୋଲି ବାନ୍ଧୁନା।
ତାପରେ ମୁଁ ଥିଲେ ସିନା, ଆମେ ତ କଟକ ପଳେଇଥିଲେ ନା। ଆସିଲେଣି ତ ଯାଇକି ହୋଲ୍ଟା କରିକି ନେଇ ଆସିବା, ଯାଇକି କାଲିଠୁ ବ୍ୟାନରଟା ବାନ୍ଧିବା। ରବିବାର ଅଛି, ଆଉ କାଲି ରବିବାରରେ ବ୍ୟାନର ବାନ୍ଧିକି ବେପାର କରିବା ନା?
ତାପରେ ଆଉ ଟିକେ ମାର୍କେଟିଂ ମୋର ଅଛି।
ମାର୍କେଟିଂ ଟିକେ ଅଛି, ସରିକି ଏଥର ପଳେଇବା। ବର୍ଷା କିନ୍ତୁ ବହୁତ ଉଠେଇଲାଣି, ହେଲା? ବର୍ଷାଟା କିନ୍ତୁ ବହୁତ ଜୋର ଉଠେଇଛି।
ଚାଲ, ଶୀଘ୍ର ଯିବା।
ଜଲ୍ଦି ଯିବା, ଜଲ୍ଦି ଆସିବା, ଚାଲ। ଆମେ ଯାହା ଘରେ ସାଙ୍ଗମାନେ ରେଣ୍ଟରେ ରହୁଛୁ, ତାଙ୍କ ଝିଅର ଆଜି ଜନ୍ମଦିନ ଅଛି, ତ ବିଶାଲ ଆଗେ ପଳେଇ ଆସିଲୁ। ଏଇଟା ହେଉଛି ବିଶାଲ, ଦେଖନ୍ତୁ, ବିଶାଲ ପଳେଇ ଆସିଲୁ। ବିଶାଲ, ସେ ଛୁଆଟା ପାଇଁ ଟିକେ ଡ୍ରେସ୍ କିଣିଦିଅ।
ହଁ, dress।
ତୁମେ ଗୋଟେ କାମ କର, ତୁମେ ଡ୍ରେସ୍ କିଣୁଥାଅ, ମୁଁ ଯାଉଛି ଏଗୁଡ଼ା ସବୁ ହୋଲ୍ କରିକି ଆଣେ।
ହଁ।
ତୁମେ ଡ୍ରେସ୍ କିଣୁଥିବ, ହେଲା?
ହଁ, ମୁଁ
ଜଲ୍ଦି କରିବ କିନ୍ତୁ, ବର୍ଷା ଟପ ଟପ ପକେଇଲାଣି, ନହେଲେ ବେଶୀ ଜୋରସରେ ବର୍ଷା ହେଲା ଆମେ ଯାଇପାରିବାନି ଘରକୁ।
ନାଇଁ, ମୁଁ କିଣାକିଣି ସରିଲା ବେଳକୁ ତମେ ପଳେଇ ଆସିଥିବ। ଶୀଘ୍ର।
ହଁ, ଠିକ୍ ଅଛି, ତୁମେ ଯାଅ। କିଣିଦେବ ଯାଅ।
ମୋର ଶୀଘ୍ର ସରିଯିବ।
ହଁ, ଯାଅ।
ହଉ।
ସାଙ୍ଗମାନେ, ଏଇ ଛୁଆଟିର ଆମର ଆଜି ବାର୍ଥଡେ ଅଛି, ତା ପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଯାଇଥିଲୁ। ସମସ୍ତେ ଟିକେ ତାକୁ ହାପି ବାର୍ଥଡେ ଜଣେଇ ଦେବେ ତ ତା ମନଟା ଟିକେ ଖୁସି ହେଇଯିବ। ଜଣେଇବେ ନା ହାପି ବାର୍ଥଡେ? ଦେଖିଆ ଡ୍ରେସଟା ତାର ଟିକେ ପିନ୍ଧେଇ ଦିଅ ତାକୁ।
ଏଇ ଡ୍ରେସଟା ତୋର ପସନ୍ଦ ଆସୁଛି ନା ନାଇଁ କହ ଆଗ।
ବଢ଼ିଆ ହେଇଛି ଡ୍ରେସଟା, ଡ୍ରେସଟା କିନ୍ତୁ ମସ୍ତ ହେଇଛି।
ଡ୍ରେସଟା ଖୋଲିକି ତାକୁ ପିନ୍ଧେଇଦେବା।
ହଁ, ୱାଓ, ପୁରା ଫିଟିଂ ଆଉ ପୁରା ମାପରେ ହେଇଗଲା କିନ୍ତୁ ତାର, ନାଇଁ କି?
ହଁ, ପୁରା ଫିଟିଂ।
ବଢ଼ିଆ ଲାଗୁଛି।
ଆମ ନିନି ଭଲ ଦେଖାଯାଉଛି ନା ନାଇଁ କହିବେ ତ କମେଣ୍ଟରେ, ସୁନ୍ଦର ଦେଖାଯାଉଛି ନା ନାଇଁ? ନା କଣ କହୁଛୁ?
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଚାଲ ଯିବା, ତୋ ପାଇଁ କେକ୍ କିଣିକି ଆଣିବା, ହେଲା? ବାର୍ଥଡେ କେକ୍, ବାର୍ଥଡେ ସେଲିବ୍ରେସନ ବଢ଼ିଆ ସେ କରିବା। କେକ୍, ବେଲୁନ ଫେଲୁନ ସବୁ ଧରିକି ଆସିବା, ହେଲା? ଚାଲ ଯିବା, ଚାଲ। କୋଉଟା ନେବୁ? ପିଙ୍କଟା ସେଇଟା ନେବା ନା ଆଉ ଟିକେ ବଡ଼ ନେବା? ସେଇଟା ଛୋଟିଆଟା, ଆଉ ଟିକେ ବଡ଼ ନେବା କି? ହଁ, ଆଉ ଟିକେ ବଡ଼ ନେବା। ଆଉ ଦେଖିବା, ବାଛିକି ନେବା ଆଉ। ହଁ, ଦେଖିଲୁ ଧନ, ଏଇ କଲରଟା ନେବା କି? ସର୍ଫ କଲରଟା ଭଲ ଲାଗୁଛି ନା? ତ ଯୋଉଟା ଦେଖିଲୁ କହିଲୁ ନେବୁ ବୋଲି। କୋଉଟା ନେବା ତାହେଲେ ଆମେ? ଏଇଟା ନେବା। ଆହୁରି ଭେରାଇଟିର କଲର ଦେଖିବା, ନେବା ଏକାଥରେ, ହେଲା? ଏଇଟା ଗୋଟେ ଦେଖ, ତୁ ଯୋଉଟା ଚଏସ୍ କରିବୁ, ଏଇ କଲରଟା ତୋର ପସନ୍ଦ, ପିଙ୍କ କଲର। ଏଇଟା ନେବୁ? ଏଇଟା ନେବା? ଯୋଉଟା ଦେଖୁଛି ସେଇଟା ନେବା ବୋଲି କହୁଛି। କୋଉଟା ନେବା ତୁ ଡିସାଇଡ୍ କର, ତାପରେ ନେବା, ହେଲା? ଲାଷ୍ଟକୁ ବ୍ଲୁଟା ଚଏସ୍ କଲୁ। ଆ ଘରୁ ମତେ କହିକି ଆସିଥିଲୁ କ'ଣ ନା କି କଲରଟା ନେବୁ କହୁଥିଲା? ପିଙ୍କ କଲରଟା, ଲାଷ୍ଟକୁ ବ୍ଲୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଚଏସ୍ ହେଲା ତାର, ଲାଷ୍ଟ ବ୍ଲୁଟା। ଅବଶ୍ୟ ଭଲ ଲାଗୁଛି ବ୍ଲୁଟା ନା? ବ୍ଲୁଟା ନେଇଯିବା। ଠିକ୍ ଅଛି, ତୋର ଯୋଉଟା ଚଏସ୍ ସେଇଟା ନେବା। ଆଉ ବେଲୁନ ନେବା। କହ ନାଁଟା ଆଉ ଥରେ କହ ତ ମା, କ'ଣ ସ୍ପେଲିଂ କର। ହଁ, TTLE, little ନା? ଓକେ, ହେଇଗଲା ତ, ହେଇଗଲା ଆଉ ନା? କ'ଣ ଚାଲିଛି?
କ୍ଷୀରି ବସେଇଛି।
କ୍ଷୀରି ବସେଇଛ?
ହଁ।
ଆଚ୍ଛା, ଆଉ କ୍ଷୀରି ବସେଇଛି ନା?
ହଁ, ଫିଟିନି ବା, ଅଳ୍ପ ହେଇଛି।
କ୍ଷୀରି, ଭାତ, ଚିକେନ ଆଉ କ'ଣ ପାମ୍ପଡ଼?
ପାମ୍ପଡ଼।
ସବୁ ତିଆରି ହବ ନା?
ହଁ।
ହଉ କର, ସବୁ ମିଶିକି କରୁଛନ୍ତି, ଜଲ୍ଦି ସରିଯିବ ଆଉ, ନାଇଁ କି?
ହଁ।
ଛୁଆ ଗୁଡ଼ା ଆମର ବଢ଼ିଆ ସଜେଇ ଦେଲେ ବେଲୁନ ପୁରା ଆଉ। ୱାଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହାପି ବାର୍ଥଡେ ବଢ଼ିଆ ସାଇଜରେ ସଜେଇ ଦେଇଛନ୍ତି, ମସ୍ତ ହେଲା, ମସ୍ତ ହେଲା। ତୁମେ ସବୁ ସଜାଲ ମିଶିକି ନା? ଶୁଏ ସବୁ ମିଶିକି ସଜାଲ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। କ୍ଷୀରି ରେଡି ହେଇଗଲା?
ହଁ, ରେଡି।
ଆଁ?
ରେଡି।
ପୁରା ରେଡି?
ପୁରା ରେଡି ହେଇଗଲା, ଏବେ ବନ୍ଦ କରିଦବା, ଟିକେ ବହଳିଆ ହେଇଯିବ ବସିଗଲା ପରେ ଆଉ।
ଓହୋ, ମୁଁ ମୋର ବାଡ଼ି ଆଡ଼େ ଯାଇକି ଚିକେନଟା କରୁଛି।
ତମେ ଚିକେନଟା ପୁରା ବସେଇଲଣି, ଭାତଟା ବି ହେଇଗଲାଣି।
ଭାତ ବି ତ ରେଡି ହେଇସାରିଲାଣି ଆଉ।
ଚିକେନଟା ହେଇଗଲା, ଖାଇବା ଆଉ। ଆଗେ ଛୁଆଙ୍କୁ ଦେଇଦେବା, ତାପରେ ଆମେ ଖାଇବା। ଆଉ କେକ୍ଟା କିଏ କାଟିବ? ମୋ ଅଜା। ଏ ଛୁଆଟି ଆମର କେକ୍ କାଟିବ। ଏ ଛୁଆଟି ଆମର କେକ୍ କାଟି ସାରିଲା ପରେ ଖାଇବା, ହେଲା।
ଆଜି ଚୁଲିରେ ତାହେଲେ ରୋଷେଇ କରୁଛ?
ଯାହା ବି କୁହ, ବହୁତ ଦିନ ପରେ ଆଜି ଚୁଲିରେ ରୋଷେଇ କରୁଛି। ଚିକେନଟା ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ।
ହଁ, ସତ କଥା।
ଏପଟେ ଇଟା ଦିଟା ଥୋଇ ଦେଇକି, ଭାଇ, ଧୂଆଁ କିନ୍ତୁ ପ୍ରବଳ ହଉଛି। ଇଟା ଦିଟା ଥୋଇ ଦେଇକି କାଠ ଲଗେଇକି ଚଲେଇଛି ମୋର ଆଉ ବାଡ଼ି ପଟେ। ଆଉ କ'ଣ କରିବା?
ମୋର ସେପଟେ କ୍ଷୀରିଟା ସରିଗଲା।
ଚୁଲି ରୋଷେଇ, ଚୁଲି ରୋଷେଇ ନା। କ୍ଷୀରି ସରେଇଦେଲନି?
ହଁ।
ରୁହ, ମୁଁ ଖାଲି ଚିକେନଟା କରିଦିଏ, ଛୁଆଟାକୁ ଆଗେ ଖାଇକି ଦେଇଦେବା।
ହଁ, ଆଜି ଚିକେନଟା ବଢିଆ ଲାଗିବ କିନ୍ତୁ, ଯାହା କୁହ।
ମା ଲୋ, କି ଧୂଆଁ! ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ଚୁଲି ରୋଷେଇ ନା।
ହଁ, ଧୂଆଁଟା କିନ୍ତୁ ପ୍ରବଳ ହେଲା। ମତେ କାହିଁ କାଠଟା ଜଳେଇ ଆସୁନି ବୋଧେ।
ନାଇଁ, ଠିକ ଜଳୁଛି ଯେ, ଏଇ ଯୋଉ ବର୍ଷା ହେଇଯାଇଛି ନା, ଟିକେ ପାଗଟା ଇଏ ହେଲା, ପବନ ମାରିଦେଲା ବେଳକୁ ସେ ଧୂଆଁ ହଉଛି। କ୍ଷୀରିଟା ପୁରା ରେଡି ହେଇଗଲା। ଏଥର ପାମ୍ପଡ଼ ଛାଣିଦେବା। ପାମ୍ପଡ଼ ଛଣା ସରିଗଲେ ମୋର ସରିଗଲା। ସେପଟେ ସେ ତାଙ୍କର ଚିକେନ ବସେଇଛନ୍ତି ଆଉ।
Happy birthday to you. Happy birthday to you, little. Happy birthday to you. Happy birthday to you. କାଟିଲୁ ନା କେକ୍? ମା, କାଟିଲୁ ତ? ତ ଭାଇକି ଆଗେ ଖୋଇଦେ, ତ ଭାଇ ଖୋଇଦେ। ହଁ, ର, ମୁଁ ତତେ ଟିକେ ଖୋଇଦଉଛି, ହେଲା। ତୁମେ ଖାଇବୁ କେକ୍? ତୋ ବାର୍ଥଡେ, ତୁ ଖାଇଦେ। Happy birthday, little. Happy birthday. ମାନେ ତୁ ଟିକେ ନେ ଆଗ। ହଁ, ତୁ ପିସ୍ ଟିକେ ଖାଇବୁ? ର ର ର ର ଭାଇ।
ସେ ସେଇଟା ଆଗ ଖାଇବ, ତାକୁ ଆଗ ସେଇଟା ଦିଅ।
କୋଉଟା ଖାଇବୁ? କୋଉଟା ଖାଇବୁ? ବଲଟା? ଓ, ଏଇ ଚେରିଟା, ଚେରିଟା ଖାଇବୁ? ଓହୋ ଲୋ, ନେ। ହଁ, ହେଲା। ତାପରେ କାଟିକି ସବୁ ବାଣ୍ଟିଦେବା ନାଇଁ?
ହଁ, କାଟିଦିଅ, ପିସ୍ ପିସ୍ କରିଦିଅ। ଆଗ ଲିଟିଲ କି ଦିଅ, ସେ ତାର ମନ ଶାନ୍ତି କରି ଖାଉ କେକ୍।
ତୁ ଆଉ ଟିକେ ଖାଇବୁ କିଲୋ? ନେ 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 ନେ, ତୁ ଏ ଖାଇଦେ। ର ର ର ର ର ର ର, ଖା, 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 ଖା। ମତେ ଏଇ ଅଣ୍ଡାଟା ଦବ ଖାଇବା ପାଇଁ, ହେଲା? ଏଇ କୁକୁଡ଼ା ଅଣ୍ଡାଟା ମୁଁ ଖାଇବି। ମତେ ଏଇଟା ଦବ ତ? ଦିଅ ଦିଅ ଦିଅ। ଏଟା କି ଜିନିଷଟା?
ଅଣ୍ଡା ଲଲିପପ୍।
ଆରେ, ଏଟା ବଲଟା କି? ମୁଁ ଭାବୁଛି ଏଟା କେକ୍ରେ ତିଆରି ହେଇଛି ବୋଧେ। ଏଟା ବଲଟା ଆକ୍ଚୁଆଲି, ମୁଁ ଜାଣିନଥିଲି। ହଁ, ବଲଟା ଆଉ ଓଏ ଓଏ, ଟୋଟାଲି ବଲଟା କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଆଁ?
ତମେ ତ ଶୋଇ ପଇଲ ଆଉ।
ମତେ ନିଦ ପ୍ରବଳ, ମୋ ତଣ୍ଟି ବସିଗଲାଣି ବା ଆସିକି। ଛୁଆଗୁଡ଼ା ଖାଇକି ପଳେଇଲେ ନା?
ହଁ, ଛୁଆମାନେ ଖୁସି ହେଲେ।
ଖୁସି ହେଲେ ନା?
ହଁ।
ଭଲ ଅଛି କହିଲେ?
ହଁ।
ଆଉ ମତେ ତ ନିଦ ପ୍ରବଳ, ମୁଁ ଆଉ ଖାଇବି କ'ଣ?
କହିଲେ ଆଜି ଅଙ୍କଲ ରୋଷେଇ କରିଛନ୍ତି, ବଢିଆ ଲାଗୁଛି। ଆଉ ପୁରା ହାତ ଚାଟି ଚାଟି ଖାଇଦେଲେ, ମାଗି ମାଗି ଖାଇଲେ।
ହଁ।
ହଁ।
ଏ ମତେ ନିଦ କିନ୍ତୁ ହେଇଗଲା, ମୁଁ ଆଉ ଜାଣିପାରିଲିନି। ମୁଁ ଡାକିବା କଥା ନାହିଁ, ଟିକେ ଡାକିଲନି ଆଉ।
ଡାକିଲେ ତମେ ଉଠିଲନି। ପୁରା ନିଦ ମାନେ ଘୁଗୁଡ଼ି ମାରୁଛ ଆଉ।
ହଁ, ନିଦ ହଉ, ଏତେ ପରିଶ୍ରମ ହେଉଛି ଆଉ। ଭଲ ଲାଗୁଛି ତ? ଆଉ ଖାଇଦିଅ, ଖାଇଦିଅ।
ଆଉ ତମେ ଟିକେ ଖାଇଦିଅ।
ମୁଁ ଆଉ ଖାଇବିନି, ମତେ ନିଦ ପ୍ରବଳ, ମୁଁ ଶୋଇପଡ଼େ।
ଖାଇବନି?
ଆଉ ଥରେ ଶୋଇପଡ଼େ ନା।
ଅଳ୍ପ ଟିକେ ଖାଇଦିଅ।
ଖାଇବିନି। ନା ନା, ଆଉ ଖାଇପାରିବିନି।